ଦିବ୍ୟଙ୍ଗ ରବୀନ୍ଦ୍ର କୁଅଁର ନିଜ ପରିବାର ପୋଷଣ ପାଇଁ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଖପରପଦା ଗ୍ରାମ ପଞ୍ଚାୟତରେ ଦିବ୍ୟଙ୍ଗ ରବୀନ୍ଦ୍ର କୁଅଁର ନିଜ ପରିବାର ପୋଷଣ ପାଇଁ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି। ସମୟ କେତେବେଳେ କାହାକୁ କଣ କରେ କେହି ବି ହେଲେ ଜାଣିପାରନ୍ତି ନାହିଁ। ଆଜି ଗୋଟେ ବାପା ଚାହିଁଥାଏ ମୋ ଝିଅ କେମିତି ବଡ଼ ହେବ, ତାକୁ ଭଲ ମଣିଷ କରିବ ଆଉ ଭଲ ଜାଗାରେ ବିବାହ ଦେବ। ସେହିପରି ମାଆଟି ଚାହିଁଥାଏ ମୋ ପୁଅ କେମିତି ବଡ଼ ହେବ, ଭଲ ପାଠ ପଢ଼ି ଚାକିରିଟିଏ କରିବ, ମୁଁ ମୋ ପୁଅକୁ ଭଲ ଜାଗାରେ ବିବାହ କରାଇବି। କିନ୍ତୁ ବଡ଼ ଦୁଃଖର ବିଷୟ ଯାହାକି ସେହି ବୃଦ୍ଧ ବୃଦ୍ଧା ବାପା ମା ଯାହା ହାତକୁ ଚାହିଁ ବସିଥିଲା, ସେ ମା ବାପା ଆଜି ଭିକ୍ଷା କରି ତାର ସେହି ଦିବ୍ୟାଙ୍ଗ ପୁଅ ଝିଅକୁ ଦେଖୁଛନ୍ତି। ସେ ଆଖିରୁ ଠଳ ଠଳ ଲୁହ ଦେଖି ବାପା ମାର ଧୈର୍ଯ୍ୟ ରହୁନି। ଏଇଟା ଦୈବ ସାଜିଛି ଘଟଣା। ପ୍ରତ୍ୟେକ ମା ବାପାଟି ଚାହିଁଥାନ୍ତି ପିଲାଟି କେମିତି ମଣିଷ ହେବ, ଆଗକୁ ଆଗକୁ ବଢ଼ିବ, କିନ୍ତୁ ଭଗବାନଙ୍କର ଏଇ କି ଲୀଳା କିନ୍ତୁ କେହି ବୁଝିପାରନ୍ତି ନାହିଁ। ଯେଉଁ ସମୟରେ ସେଇ ବୁଢ଼ା ବୁଢ଼ୀଟି ଚାହିଁଥାଏ ମୋ ବୟସ ଗଡ଼ି ଗଡ଼ି ଯାଉଛି, କିନ୍ତୁ ମୋ ଛୁଆ ପିଲା ମୋତେ ଦେଖିଥାନ୍ତେ, କିନ୍ତୁ ଆଜି ଏମିତି ଘଟଣା ଘଟିଛି ଧାମନଗର ବ୍ଲକ ଖପରପଦା ପଞ୍ଚାୟତ ଦିବ୍ୟାଙ୍ଗ ରବୀନ୍ଦ୍ର କୁଅଁର ଘରେ। ନା ଛାତଟିଏ ଅଛି, ନା ରହିବାକୁ ଭଲ କୁଡ଼ିଆଟିଏ ଅଛି। ଏପଟରେ ସେହି ମା ବାପାଟିର ନା ଆଗକୁ କେହି ଅଛି ନା ପଛକୁ କେହି ଅଛି। ଦୁଃଖ ଖାଲି ଦୁଃଖରେ ରହୁଛନ୍ତି। କାରଣ ସରକାର ଯଦି ସହାୟତା କରନ୍ତି, କିଛି ବି କରନ୍ତି ତାଙ୍କ ପରିବାର ପାଇଁ, ତାହେଲେ ସେ ଉପକୃତ ହେବେ। ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନର କାହାରି ଦର୍ଶନ ନାହିଁ। ଚିରା ନିଦ୍ରାରେ ସବୁ ଶୋଇଛନ୍ତି।
ମହେଶ୍ୱର କୁଅଁର। କେମିତି ଚଳୁଛନ୍ତି? ଯୋଉ ଭଙ୍ଗା ଘରେ ବର୍ତ୍ତମାନ ରହୁଛନ୍ତି, ଆଉ କଣ ଖାଉଛନ୍ତି, କେମିତି ଚଳୁଛନ୍ତି? ବହୁତ କଷ୍ଟରେ ଆଜ୍ଞା ଚଳୁଛି, ବହୁତ କଷ୍ଟରେ। ଏଇ ଛୁଆଟି, ଅନ୍ଧ ଛୁଆଟିକି ନେଇକି ତାକୁ ବଜାର ବୁଲି, ଗାଁ ଗଣ୍ଡା ବୁଲି ଭିକ୍ଷା କରିକି ଚଳୁଛି। ଆଉ କୌଣସି ସୁବିଧା ସୁଯୋଗ ପାଇନି, ପଞ୍ଚାୟତରୁ ପାଇନି, ସରକାରରୁ ପାଇନି। ଯାହା 20 କିଲୋ ମାସରେ ଚାଉଳ ମିଳେ, ସେଇ ଚାଉଳକୁ ନେଇକି ଚଳୁଛି। ଆଉ ଏବଂ ଚାଉଳ କିଣିବାକୁ ପଇସା ପାଉନି, ଅଟା କିଣିବାକୁ ପଇସା ପାଉନି। ସେଇ ଭାତ ଉପରେ ଆମେ ନିର୍ଭର କରୁ, ଭାତ ଖାଉ। ଆଉ ଅଟା କିଣିବାକୁ ଆମକୁ ଗୋଟେ ପଇସା ବି ହୁଏନା, ଆଉ ତେଲ ସଉଦା କିଣିବାକୁ ଆମକୁ ଗୋଟେ ବି ପଇସା ହୁଏ ନାହିଁ। ଆମେ ବହୁତ କଷ୍ଟରେ ଆଜ୍ଞା ଚଳୁଛୁ। ଏତିକି। ଆଉ ଏ ଛୁଆଟି ପାଇଁ କୌଣସି ସାହାଯ୍ୟ ଦିଆଯାଉ ଏବଂ ଘର ଖଣ୍ଡେ ଦିଆଯାଉ ଏବଂ ପଇସା କିଛି ସାହାଯ୍ୟ ଦିଆହେଲେ ଆମେ ତାକୁ ବେପାର ତେପାର କରି, ଘରେ ବସି ବେପାର କରି ଛୁଆଟିକୁ ଚଳେଇବି, ତା ଝିଅକୁ ଚଳେଇବି, ତା ମାଆକୁ ଚଳେଇବି। ମୋର ଏତିକି। କଣ ନା?
ମୋ ନାଁ ପାର୍ବତୀ କୁଅଁର।
କେମିତି କଣ ଚଳୁଛନ୍ତି?
ଚଳୁଛି ବା, ଆଉ ବହୁତ ଦୁଃଖରେ ଚଳେ। ଆଉ ପୁଅଟି ମୋର ଭିକ୍ଷା କରିତେ ଯା, ଆଉ ଭିକ୍ଷା କରିକି ଆଣିନେ ଆମେ ବାପ ମା ଆମେ ସେଇ ପଇସାର ଆମେ ଚଳୁ। ଆଉ କଣ ଆଉ କହିମି ଅଧିକା, ଆଉ ବା ଦୁଃଖର କାହାଣୀ ମୁଁ କହିଲା ବେଳକୁ ମତେ କୁଅ ଉଠଉଛି, ଆମକୁ ଭୟ ଲାଗୁଛି। ସେଇ ଦୃଶ୍ୟରୁ ଛୁଆଟି ଯାଉଛି ମୋର ଏକିଟିଆ, କେତେବେଳେ ଅଧେ ବେଳେ ଆଜି କିଛି ବିପଦ ହବ କରିବ। ସେଇ ଦୃଷ୍ଟିରୁ ଆମେ ଯୋଉ ଜାଗାରେ ଏଖିଣା ରହିଛୁ, ବାସ କରିକି ରହିଛୁ, ସେ ଜାଗାରେ ଆମର ଭୟ ଆସୁଛି। ଆଉ ମାରିଦବା ପାଇଁ ଧମକ ଚମକ ବହୁତ ଆମକୁ ଦଉଛନ୍ତି। ଆମେ ସେଇ ଭଗବାନଙ୍କୁ ଡାକିକି ଆମେ ଏଠି ପଡିକି ରହିଛୁ। ଆଉ
କଣ ପାଇଁ ଆପଣଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି?
ଚାହୁଁଛନ୍ତି ଜାଗା ବାଡି ଦୁନିଆ ବା ଇଏ। ମୋ ପୁଅଟି ଭିକ ମାଗିତେ ଯାଉଛି, ଆମେ ବାପା ମା ଚଳନ୍ତୁନି, କୁଆଡେ ଛାଡି ଛୁଡି ଦେଇକି ପଳେଇ ଯାଆନ୍ତୁ, ଲୋକଙ୍କର ଏଇ ଉଦ୍ଦେଶ୍ୟ। ଆଉ ମୁଁ ନିଜେ ମୋ ବାସ ଛାଡିକି ବା ମୁଁ କୁଆଡେ ଯିମି? ମୋ ବାସଟାକୁ ମୁଁ ବାପ ଗୋଟାପ ଜାଗା ମୋର ଯୋଉ କଡେ ଦିକଡେ ଅଛି, ମୁଁ ତାକୁ ଛାଡି ଦେଇକି ବା ମୁଁ ପଳେଇମି ନା? ଆଉ।